ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱର୍ଣ୍ଣପ୍ରଭା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍ରେ। ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ରହିବ JT, RST, OFS and PO ପାଇଁ। ତ ଆଜିର ଏ କ୍ଲାସ୍ରେ ଆମେ ଇଂଲିଶ ଗ୍ରାମାର ଡିସ୍କସନ୍ କରିବା। ଏଠି ଇଂଲିଶ ଗ୍ରାମାର କ୍ଲାସ୍ 2 ରହିବ। ଟପିକ୍ ରହିଛି ଆମର ପ୍ରୋନାଉନ୍। ତ ଫାର୍ଷ୍ଟ କ୍ଲାସ୍ରେ ଆମେ ପାର୍ଟସ୍ ଅଫ୍ ସ୍ପିଚ୍ର ନାଉନ୍ ବିଷୟରେ ଡିସ୍କସନ୍ କରିଥିଲେ। ଯେଉଁମାନେ କ୍ଲାସ୍ଟିକୁ ମିସ୍ କରିଛନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଦେଖିପାରିବେ। କାରଣ ନାଉନ୍ ପ୍ରୋନାଉନ୍ ପଢ଼ିବା ପୂର୍ବରୁ ନାଉନ୍ ବିଷୟରେ ଜାଣିବା ନିହାତି ଆବଶ୍ୟକ। ତ ଆପଣମାନେ ଆଗେ ନାଉନ୍ର କ୍ଲାସ୍ ଦେଖନ୍ତୁ, ତାପରେ ପ୍ରୋନାଉନ୍ କ୍ଲାସ୍ ଭଲ ଭାବେ ବୁଝିପାରିବେ। ତ ଆଜିର ଏଇ କ୍ଲାସ୍ରେ ଆମେ ପ୍ରୋନାଉନ୍ ବିଷୟରେ ଡିସ୍କସନ୍ କରିବା, ପ୍ରୋନାଉନ୍ର ଡିଫରେଣ୍ଟ ଟାଇପ୍ସ ଅଫ୍ ପ୍ରୋନାଉନ୍ସ, ଏଥିସହିତ ଏକ୍ଜାମ୍ ରିଲେଟେଡ୍ କିଛି MCQs ବି ଡିସ୍କସନ୍ କରିବା। ତା ପୂର୍ବରୁ ଯେଉଁମାନେ ଏଯାଏଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଥିସହିତ ଆମ ଟେଲିଗ୍ରାମରେ ବି ଜଏନ୍ ହେଇଯାଆନ୍ତୁ, କାହିଁକିନା ଆମ ଟେଲିଗ୍ରାମରେ ଯେଉଁ ସବୁ କ୍ଲାସ୍ ଗୁଡ଼ିକ ହେଉଛି, ତା ପୂର୍ବରୁ ତାର ସିଡ୍ୟୁଲ୍ ପାଇପାରିବେ ଏବଂ ଯେକୌଣସି ଏକ୍ଜାମ୍ ରିଲେଟେଡ୍ ବା ଏଣ୍ଟ୍ରାନ୍ସ ରିଲେଟେଡ୍ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ବି ସର୍ବପ୍ରଥମେ ଆମର ଏଇ ଟେଲିଗ୍ରାମ ହିଁ ପାଇପାରିବେ। ତ friends, please join in our Telegram. ତ ଚାଲନ୍ତୁ ଫ୍ରେଣ୍ଡସ୍, କ୍ଲାସ୍ଟି ଷ୍ଟାର୍ଟ କରିବା। ଟପିକ୍ ଥିଲା ଆମର କ'ଣ? ନାଉନ୍, ସରି, ପ୍ରୋନାଉନ୍। ତ ପାର୍ଟସ୍ ଅଫ୍ ସ୍ପିଚ୍ର ସେକେଣ୍ଡ ପାର୍ଟ ହେଲା, ଗୋଟେ ସେଣ୍ଟେନ୍ସର ଯେଉଁ ସେକେଣ୍ଡ ପାର୍ଟ ରହୁଛି ପ୍ରୋନାଉନ୍, ତା ବିଷୟରେ ଡିସ୍କସନ୍ କରିବା। ତ ପ୍ରୋନାଉନ୍ କ'ଣ ରହୁଛି ବୁଝିବା। ତ ଦେଖନ୍ତୁ ପ୍ରୋନାଉନ୍। ତ ପ୍ରୋନାଉନ୍ର ମିନିଂ ଆଗେ ଜାଣିବା, ପ୍ରୋନାଉନ୍ ମାନେ କ'ଣ? ତ ପ୍ରୋ ମିନ୍ସ ଫର୍। ତ ନାଉନ୍ ଆମେ ବୁଝିଥିଲେ, ନାଉନ୍ କ'ଣ? ଦ ନେମିଂ ୱାର୍ଡ଼। ତ ସେଣ୍ଟେନ୍ସରେ ଯେଉଁ ୱାର୍ଡ଼ ଯେକୌଣସି ଗୋଟେ ନେମ୍କୁ ବୁଝାଉଥିବ, ତାକୁ ଆମେ କ'ଣ କହିବା? ନାଉନ୍ ବୋଲି କହିବା। ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ, the name of anything, the name of anything. ସେ ଗୋଟେ ପର୍ସନର ନେମ୍ ହେଇପାରେ କି ବା ଗୋଟେ ପ୍ଲେସ୍ର ନେମ୍ ହେଇପାରେ ବା ଯେକୌଣସି ଗୋଟେ ଥିଙ୍ଗର ବି ନେମ୍ ହେଇପାରେ। ତ ଯେକୌଣସି ଗୋଟେ ନେମିଂ ୱାର୍ଡ଼କୁ ଆମେ କ'ଣ କହିବା? ନାଉନ୍। ତ ସେଣ୍ଟେନ୍ସରେ ନାଉନ୍, ଏଇ ଯେଉଁ ନାଉନ୍ ରହିଲା, ନାଉନ୍ ବଦଳରେ ଯେଉଁ ୱାର୍ଡ଼ ଫର୍ ନାଉନ୍ ମାନେ ନାଉନ୍ ପାଇଁ, ତ ନାଉନ୍ ପାଇଁ ଯେଉଁ ୱାର୍ଡ଼ ୟୁଜ୍ ହେଉଛି ସେଣ୍ଟେନ୍ସରେ ବା ସ୍ପିଚ୍ରେ, ତାକୁ ଆମେ କ'ଣ କହିଲେ? ପ୍ରୋନାଉନ୍ ବୋଲି କହିଲେ। ପ୍ରୋନାଉନ୍, ଫର୍ ନାଉନ୍, ନାଉନ୍ ବଦଳରେ ସେଣ୍ଟେନ୍ସରେ ଯେଉଁ ୱାର୍ଡ଼ ୟୁଜ୍ ହେଲେ, ତାକୁ ଆମେ କ'ଣ କହିଲେ? ପ୍ରୋନାଉନ୍ କହିଲେ। ତ ଆମ ମନରେ ଏବେ କ୍ୱେଶ୍ଚନ୍ ଆସିବ, ଯଦି ଆମେ ନାଉନ୍ ସେଣ୍ଟେନ୍ସରେ ୟୁଜ୍ ହେଇପାରୁଛି, ତ ନାଉନ୍ ଆମେ ଯେଉଁ ନେମିଂ ୱାର୍ଡ଼ଟି ରହୁଛି ୟୁଜ୍ ହେଇପାରୁଛି ସେଣ୍ଟେନ୍ସରେ, ତ ତା ବଦଳରେ ଆମେ ପ୍ରୋନାଉନ୍ କାହିଁକି ୟୁଜ୍ କରିବା? ଗୋଟେ ଏକ୍ଜାମ୍ପଲ୍ ଥ୍ରୁରେ ବୁଝିବା। ଗୋଟେ ଏକ୍ଜାମ୍ପଲ୍ ଦେବି। Rohan is a good boy. Rohan is a good boy. Rohan ଗୋଟେ ଭଲ ପିଲା। ତ ଆଉ ଗୋଟେ ସେଣ୍ଟେନ୍ସ ଲେଖିଲି, Rohan studies in class 10. ହେଲା, ରୋହନ କ୍ଲାସ୍ 10ରେ ପଢ଼ୁଛି। ଦେନ୍ ଆସିଲା Rohan is sorry, 15 years old. ତ ଏଇ ଯେଉଁ ସେଣ୍ଟେନ୍ସ ତିନୋଟି ରହିଲା, ରୋହନ, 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 ଏଇ ଯେଉଁ ନେମିଂ ୱାର୍ଡ଼ଟି ରହିଲା ରୋହନ, ଆମେ ବାରମ୍ବାର ୟୁଜ୍ କଲେ, ତ ଆମେ ସେଣ୍ଟେନ୍ସଟିକୁ ପଢ଼ିଲେ ଆମକୁ କ'ଣ ଲାଗୁଛି? ଭଲ ଲାଗୁନାହିଁ। ତ ବାରମ୍ବାର ପାଟିରେ ଆସୁଛି କ'ଣ? ରୋହନ ଆସୁଛି। ତ Rohan is a good boy, Rohan studies in class X, Rohan is 15 years old. ତ ଏଇ ଯେଉଁ ସେଣ୍ଟେନ୍ସରେ ବାରମ୍ବାର ରୋହନ ବ୍ୟବହାର ହେଲା ବା ବାରମ୍ବାର ଯେଉଁ ନାଉନ୍ ବ୍ୟବହାର ହେଲା, ଏ ଯେଉଁ ବାରମ୍ବାର ନାଉନ୍କୁ ବ୍ୟବହାର କରାଯାଉଛି, ତ ସେଟା ଆମକୁ ଶ୍ରୁତିମଧୁର ହେଉନି, ଆମେ ଶୁଣିବା ପାଇଁ ତ ଭଲ ଲାଗୁନି। ତ ସେଥିପାଇଁ ଆମେ କ'ଣ କଲେ ନା ସେଣ୍ଟେନ୍ସରେ ନାଉନ୍ ବଦଳରେ କ'ଣ ୟୁଜ୍ କରିବା? ପ୍ରୋନାଉନ୍ ୟୁଜ୍ କରିବା। ତ ଏ ନାଉନ୍ ରହିଛି ରୋହନ, ତା ବଦଳରେ ଆମେ କ'ଣ ୟୁଜ୍ କରିପାରିବା? ହି ଲଗେଇ ପାରିବା। ହେଲା, ତ Rohan is a good boy, he studies in class X, he is 15 years old. ତ ନାଉନ୍ ବଦଳରେ, ନାଉନ୍ ଥିଲା ରୋହନ, ତା ପାଇଁ ଆମେ କ'ଣ ୟୁଜ୍ କଲେ? ହି ୟୁଜ୍ କଲେ। ତ ଏଠି ପ୍ରୋନାଉନ୍ କିଏ ହେଇଗଲା? ପ୍ରୋନାଉନ୍ ହେଇଗଲା ହି। ତ ସେଣ୍ଟେନ୍ସରେ ନାଉନ୍ ବଦଳରେ ଆମେ ଯାହା ଲଗେଇଲେ, ସେଇଟା କ'ଣ କହିଲେ ଆମକୁ? ପ୍ରୋନାଉନ୍ କହିଲେ। ବୁଝି ହେଇଗଲା? ତ ଏଠି ରୋହନ ବଦଳରେ ଯେହେତୁ ହି ଲାଗିଲା, ତ ହି ଗୋଟିଏ ପ୍ରୋନାଉନ୍। ତ ଏମିତି ଆମର ଡିଫରେଣ୍ଟ ପ୍ରୋନାଉନ୍ସ ଅଛି, ଆମେ ସମସ୍ତେ ଜାଣିଥିବା ବହୁତ ଗୁଡ଼ାଏ ପ୍ରୋନାଉନ୍ସ ଅଛି। କିଛି ଇମ୍ପୋର୍ଟାଣ୍ଟ ପ୍ରୋନାଉନ୍ସ ଗୁଡ଼ିକ କ'ଣ ନା I, we, you, they, he, she, it, ଏସବୁ ହେଲା କ'ଣ? ଏଇସବୁ ହେଲା ଇମ୍ପୋର୍ଟାଣ୍ଟ ପ୍ରୋନାଉନ୍ସ। ଆଉ ଏଇ ଯେଉଁ ଇମ୍ପୋର୍ଟାଣ୍ଟ ପ୍ରୋନାଉନ୍ସ ପ୍ରାୟତଃ ଆମେ ଅଧିକାଂଶ ସେଣ୍ଟେନ୍ସରେ ଦେଖିବାକୁ ପାଇଥାନ୍ତି, ଅଧିକ ୟୁଜ୍ ହେଇଥାଏ। ତ ସେଇ ଯେଉଁ ଅଧିକ ୟୁଜ୍ ହେଉଛି ବା ଗ୍ରାମାର ଆମେ ଏଇ ଯେଉଁ ପ୍ରୋନାଉନ୍ସ ଗୁଡ଼ିକୁ ଅଧିକ ୟୁଜ୍ କରୁଛନ୍ତି, ତାକୁ ଆମେ କ'ଣ କୁହାଯାଏ? Personal pronouns. ଏସବୁ ଆମେ କ'ଣ ରହିଲା? Personal pronouns. ତ ଏଇ ଯେଉଁ ପର୍ସନାଲ୍ ପ୍ରୋନାଉନ୍ସ ପୁଣି ଥ୍ରୀ ଟାଇପ୍ସ ଅଫ୍ ରହୁଛି, ତମେ ତିନିଟା ପର୍ସନ୍ ରହୁଛି।
ଗୋଟେ ହେଲା ଫାର୍ଷ୍ଟ ପର୍ସନ୍ ରହୁଛି, ସେକେଣ୍ଡ ପର୍ସନ୍ ଆଉ ଥାର୍ଡ଼ ପର୍ସନ୍। ତ ଫାର୍ଷ୍ଟ ପର୍ସନ୍ରେ କିଏ ରହିଥାଏ? ଯେକୌଣସି ଆମେ ସେଣ୍ଟେନ୍ସ କହିବା, ଗୋଟେ ସ୍ପିଚ୍, ଯେକୌଣସି ଆମେ ଗୋଟେ କଥା କହୁଛନ୍ତି, କିଏ କହୁଛି? ଜଣେ କହୁଛି, ଜଣେ ଶୁଣୁଛି, ଆଉ କାହା ବିଷୟରେ ଗୋଟେ କୁହାଯାଉଛି ସେଣ୍ଟେନ୍ସରେ। ତ ଯିଏ କହୁଛି ସିଏ ହେଲା କ'ଣ ରହିବ? ଫାର୍ଷ୍ଟ ପର୍ସନ୍, I ବା we. ଏ ରହିଲା କ'ଣ? ଫାର୍ଷ୍ଟ ପର୍ସନ୍, ଯିଏ କହୁଛି। ସେକେଣ୍ଡ ପର୍ସନ୍ କ'ଣ? ଯିଏ ଶୁଣୁଛି ବା ଯିଏ ଶ୍ରୋତା, ୟୁ। ୟୁ ରହିଲା ସେକେଣ୍ଡ ପର୍ସନ୍। ଥାର୍ଡ଼ ପର୍ସନ୍ କିଏ ରହିଲେ? ଯାହା ବିଷୟରେ କୁହାଯାଉଛି, ହି, ସି, ଇଟ୍, ଦେ, ଏସବୁ ରହିଲା କ'ଣ? Third person. ତ ଏସବୁ ରହିଲା ଇମ୍ପୋର୍ଟାଣ୍ଟ ପ୍ରୋନାଉନ୍ସ। ଗ୍ରାମାରର ଇମ୍ପୋର୍ଟାଣ୍ଟ ପ୍ରୋନାଉନ୍ସ ରହିଲା ଗୁଡ଼ିକ କ'ଣ ରହିଲା? I, we, you, they, he, she, it, ଏସବୁକୁ ଅଧିକ ବ୍ୟବହାର କରାଯାଏ। ଆଉ ଏସବୁକୁ କ'ଣ କୁହାଯାଏ? Personal pronoun. ତ ଏଇ ପର୍ସନାଲ୍ ପ୍ରୋନାଉନ୍, ଯେମିତିକି ଆମେ I, you, they, he, she, ଏ ତ ଗୋଟେ ଗୋଟେ ପର୍ସନକୁ ବୁଝାଉଛି। କିନ୍ତୁ ଆମ ମନରେ କ୍ୱେଶ୍ଚନ୍ ଆସିବ, ଇଟ୍, ଇଟ୍କୁ କ'ଣ ପାଇଁ ପର୍ସନାଲ୍ ପ୍ରୋନାଉନ୍ସ ଭିତରେ ରଖାଗଲା? ତ ଇଟ୍କୁ କାହିଁକି ରଖାଗଲା ନା, ଇଟ୍ କେତେବେଳେ ୟୁଜ୍ କରାଯାଏ? ଇଟ୍ ଲଗାଯାଏ ଥିଙ୍ଗସ୍ ମାନଙ୍କ ପାଖରେ, ହେଲା। ସାଧାରଣତଃ ଥିଙ୍ଗସ୍ ପାଖରେ ଇଟ୍ ଲଗାଯାଏ। ତାକୁ ଛାଡ଼ିକି ଇଟ୍ କେତେବେଳେ ବ୍ୟବହାର ହୁଏ? ଯେତେବେଳେ ଆମେ ଗୋଟେ ଯେଉଁ କ'ଣ ରହିଲା, ଆନିମାଲ୍ସ ହଉ ବା ବିଭିନ୍ନ, ଯାହାର ଆମେ ଜେଣ୍ଡର ଜାଣିପାରନ୍ତିନି। ଗୋଟେ ନେମ୍ ରହିଛି, ଯଦି ଆମେ କହିବା ଏଲିଫ୍ୟାଣ୍ଟ ହେଲା, ସେ ଏଲିଫ୍ୟାଣ୍ଟ ଆମେ ଯଦି ଜେଣ୍ଡର ଜାଣିନଥିବା, ତା ପାଖରେ ଆମେ କ'ଣ ୟୁଜ୍ କରିବା? ଇଟ୍ ୟୁଜ୍ କରିବା। ସେମିତି ବେବି। ତ ବେବି କହିଲେ ଆମେ ତାର ଜେଣ୍ଡର ଜାଣିନାହାନ୍ତି, ତା ପାଖରେ ଆମେ କ'ଣ ୟୁଜ୍ କରିବା? ଇଟ୍ ୟୁଜ୍ କରିବା। ତ ସେଥିପାଇଁ ଏସବୁ ହେଲା କ'ଣ? Personal pronouns. ତ ଇଏ ଥିଲା ପ୍ରୋନାଉନ୍ ଉପରେ ମୁଁ ବେସିକ୍ ଜିନିଷ ଆପଣଙ୍କୁ କହିଲି। ତ ଆମେ ଏବେ ପ୍ରୋନାଉନ୍ସ ବିଷୟରେ ପୁରାପୁରି ଭଲ ଭାବେ ପଢ଼ିବା, ଟାଇପ୍ସ ଅଫ୍ ପ୍ରୋନାଉନ୍ସ କ'ଣ ରହିଛି ସେସବୁ ବିଷୟରେ ଜାଣିବା। ତ ଦେଖିବା ପ୍ରୋନାଉନ୍ କ'ଣ। ତ ଯାହା କହିଗଲି, ଏସବୁ ଲେଖାଯାଇଛି। A pronoun is a word that refers to or takes the place of a noun. ତ ପ୍ରୋନାଉନ୍ କାହାକୁ ରେଫର୍ କରୁଥିବ? ନାଉନ୍କୁ ରେଫର୍ କରୁଥିବ ଆଉ ସେଣ୍ଟେନ୍ସରେ ନାଉନ୍ର ଜାଗା ନେଉଥିବ, ହେଲା, ନାଉନ୍ ବଦଳରେ ୟୁଜ୍ ହେଉଥିବ, ତାକୁ ଆମେ କ'ଣ କହିବା? ପ୍ରୋନାଉନ୍ ବୋଲି କହିବା। The noun being referred to is called antecedent. ହେଲା, ଗୋଟେ ସେଣ୍ଟେନ୍ସରେ ଯେଉଁ ନାଉନ୍ ବିଷୟରେ କୁହାଯାଉଛି ତାକୁ ଆମେ କ'ଣ କହିବା? ଆଣ୍ଟିସିଡାଣ୍ଟ କହିବା। ଆଉ ତା ବଦଳରେ ଯାହା ଲାଗିଲା ତାକୁ ଆମେ କ'ଣ କହିବା? ପ୍ରୋନାଉନ୍ ବୋଲି କହିବା। ତ ସେଣ୍ଟେନ୍ସରେ the identity of the pronoun is made clear by the antecedent. ତ ପ୍ରୋନାଉନ୍ର ମିନିଂଟା କ୍ଲିୟର କେତେବେଳେ ହେଇଥାଏ ବା ତା ଆଇଡେଣ୍ଟିଟି କେତେବେଳେ କ୍ଲିୟର ହେଇଥାଏ? ଯେତେବେଳେ ଆମେ କାହାକୁ ଦେଖିବା? ତାର ଆଣ୍ଟିସିଡାଣ୍ଟ ବା ତାର ନାଉନ୍କୁ ଦେଖିବା। ତ ଏକ୍ଜାମ୍ପଲ୍ ଥ୍ରୁରେ ବୁଝିବା। The boy said that he was tired. ତ ଏଇ ଯେଉଁ ସେଣ୍ଟେନ୍ସରେ ଆଣ୍ଟିସିଡାଣ୍ଟ କେଉଁଟା? ଦ ବୟ, ପିଲାଟି। ତ ଏଇ ଯେଉଁ ବୟ ରହିଛି ଗୋଟେ ନାଉନ୍ ବା ଏଇ ସେଣ୍ଟେନ୍ସ ସେ ଆଣ୍ଟିସିଡାଣ୍ଟ। ତ ଇଏ କ୍ଲିୟର କରୁଛି କାହାର ମିନିଂକୁ? ହିର ମିନିଂକୁ। ତ ହି ହେଲା କ'ଣ ଏଠି? ପ୍ରୋନାଉନ୍। ତ ଆମେ ଜାଣିଲେ ଗୋଟେ ସେଣ୍ଟେନ୍ସରେ ନାଉନ୍ ବଦଳରେ ବା ନାଉନ୍ ଜାଗାରେ ଯେଉଁ ସେଣ୍ଟେନ୍ସଟି ଲାଗେ, ଯେଉଁ ୱାର୍ଡ଼ଟି ଲାଗେ, ତାକୁ ଆମେ କ'ଣ କହିଲେ? ପ୍ରୋନାଉନ୍ ବୋଲି କହିଲେ। ଆଉ ପ୍ରୋନାଉନ୍ର ମିନିଂକୁ ବା ଆଇଡେଣ୍ଟିଟିକୁ କିଏ କ୍ଲିୟର କରେ? ତାର ଆଣ୍ଟିସିଡାଣ୍ଟ ବା ନାଉନ୍ଟି କ୍ଲିୟର କରେ। ବୁଝିହେଲା? ତ ଯିବା ଆମେ ନେକ୍ସଟ। ନେକ୍ସଟ ରହିଛି ଟାଇପ୍ସ। ତ ଡିଫରେଣ୍ଟ ଟାଇପ୍ସ ଅଫ୍, ଆମେ ଗ୍ରାମାରରେ different types of nouns, sorry, pronouns ପଢ଼ିଥିବା, ହେଲା। ତ ଡିଫରେଣ୍ଟ ଟାଇପ୍ସ ଅଫ୍ ପ୍ରୋନାଉନ୍ ଭିତରେ କ'ଣ କ'ଣ ସବୁ ରହିଛି? ଏଠି ମୁଁ 10 ଇମ୍ପୋର୍ଟାଣ୍ଟ ପ୍ରୋନାଉନ୍ସ ଗୁଡ଼ିକୁ ଲେଖିଛି। କ'ଣ ସବୁ ରହିଛି? Personal pronoun, possessive pronoun, reflexive pronoun, intensive pronoun, demonstrative, interrogative, relative, indefinite, ଆଉ ରହିଲା ଡିଷ୍ଟ୍ରିବ୍ୟୁଟିଭ୍ ଆଉ ଏଣ୍ଡ ରେସିପ୍ରୋକାଲ। ତ ଏମିତି ଆମେ 10 different types of pronoun ଆଜିର ଏଇ କ୍ଲାସ୍ରେ ଡିସ୍କସନ୍ କରିବା। ତ ଦେଖିବା ଗୋଟେ ପରେ ଗୋଟେ ଏଇ ଯେଉଁ ପ୍ରୋନାଉନ୍ ଗୁଡ଼ିକ ରହିଛି କ'ଣ ରହିଛି, ତା ଡେଫିନେସନ୍ ଦେଖିବା, ତା ଥ୍ରୁ ତାକୁ ନେଇକି ଏକ୍ଜାମ୍ପଲ୍ସ ଗୁଡ଼ିକୁ ବି କ୍ଲିୟର ହେବା। ତ ଯିବା। ତ ଫାର୍ଷ୍ଟ ଟାଇପ୍ସ ଅଫ୍ ପ୍ରୋନାଉନ୍ ଥିଲା ଆମର କ'ଣ? Personal pronoun. ତ ଆମେ ଅଲରେଡ଼ି ପର୍ସନାଲ୍ ପ୍ରୋନାଉନ୍ ଭିତରେ ମୁଁ ଟିକେ କହିଦେଇଥିଲି, କିନ୍ତୁ ପର୍ସନାଲ୍ ପ୍ରୋନାଉନ୍ ଗୋଟେ କ'ଣ ବୁଝାଉଛି? ଗୋଟେ ପର୍ସନକୁ ବୁଝାଉଛି। ଆଉ ଏଇଟା ଗ୍ରାମାରରେ ଅଧିକ ୟୁଜ୍ ହେଉଛି କେଉଁଟା? ଏଇ ପର୍ସନାଲ୍ ପ୍ରୋନାଉନ୍ଟା। ତ ଯେଉଁ personal pronouns are pronouns that refer to a specific person or thing in a sentence and can be divided into groups. ଦୁଇଟା ଗ୍ରୁପରେ ଡିଭାଇଡ୍ ହେଇଛି, ଗୋଟେ ହେଲା ନୋମିନେଟିଭ୍ ଆଉ ଅବଜେକ୍ଟିଭ୍। ତ ନୋମିନେଟିଭ୍ କହିଲେ କ'ଣ? ନୋମିନେଟିଭ୍ ବା ଯେଉଁ ପର୍ସନାଲ୍ ପ୍ରୋନାଉନ୍ ଦୁଇଟି କ୍ଷେତ୍ରରେ ବ୍ୟବହାର ହୁଏ। କେବେ କେବେ ସେ ସବଜେକ୍ଟ କ୍ଷେତ୍ରରେ ବ୍ୟବହାର ହୁଏ ଆଉ କେବେ କେବେ ସିଏ ଅବଜେକ୍ଟ କ୍ଷେତ୍ରରେ ବ୍ୟବହାର ହୁଏ। ତ ସବଜେକ୍ଟ କେସ୍ ବା nominative case and objective case, ତ ଦୁଇଟି କେସ୍ରେ ଆମେ ବ୍ୟବହାର କରନ୍ତି କାହାକୁ ନା ପର୍ସନାଲ୍ ପ୍ରୋନାଉନ୍। ତ nominative personal pronouns can act as subject, ହେଲା, ସବଜେକ୍ଟିଭ କେସ୍ ବା ନୋମିନେଟିଭ୍ କେସ୍। ତ ଆଇ ଯଦି କହିବା, ଆଇ ଯଦି ସେଣ୍ଟେନ୍ସରେ ସବଜେକ୍ଟ ପ୍ଲେସ୍ରେ ରହିଛି, ତ ଏଇଟା କ'ଣ ଆସିବ? ସବଜେକ୍ଟିଭ ବା ନୋମିନେଟିଭ୍ ପର୍ସନାଲ ପ୍ରୋନାଉନ୍। ଯେମିତିକି ଏକ୍ଜାମ୍ପଲ୍ ଅଛି, I went to the store after work. I, ତ ଏଠି ଆଇ ରହିଛି କ'ଣ? ସବଜେକ୍ଟ। ତ I subject ପ୍ଲେସ୍ରେ ରହିଛି, ତ ଏଠି ରହିଲା ଆଇଟା କେଉଁ ପ୍ରୋନାଉନ୍? ସବଜେକ୍ଟିଭ ବା nominative pronoun. You should not go to class if you are sick. ହେଲା, ତ you should, ଏଠି ୟୁ ଯେଉଁ ରହିଛି କେଉଁ ପ୍ଲେସ୍ରେ ରହିଛି? ସବଜେକ୍ଟ ପ୍ଲେସ୍ରେ ରହିଛି, ତ ଏଇଟା ହେଲା ନୋମିନେଟିଭ୍ ପ୍ରୋନାଉନ୍। ତ ସେମିତି ଅବଜେକ୍ଟିଭ ପର୍ସନାଲ ପ୍ରୋନାଉନ୍ କ'ଣ? ତ ତା ନାଁରୁ ଆମେ ବୁଝିପାରିଲେ, ଯେତେବେଳେ ପର୍ସନାଲ ପ୍ରୋନାଉନ୍ଟା କେଉଁ ପ୍ଲେସ୍ରେ ଥିବ? ଗୋଟେ ଅବଜେକ୍ଟ ପ୍ଲେସ୍ରେ ଥିବ ବା ଅବଜେକ୍ଟକୁ ବୁଝାଉଥିବ। ଯେମିତିକି ଏକ୍ଜାମ୍ପଲ୍ ଦେଖିବା, Alex came out with Joy and me. ହେଲା, ଆଲେକ୍ସ କାହା ସହିତ ବାହାରକୁ ଯାଇଛି? ଜୟ ଆଉ ମୋ ସହିତ। ଏଠି ଯେଉଁ ଆଇଟା କ'ଣ ହେଇଯାଇଛି? ମି ହେଇଯାଇଛି। ହେଲା, ତ ଆଇ ଯେଉଁ ପର୍ସନାଲ ପ୍ରୋନାଉନ୍ ହେଇଛି, ସେ ଅବଜେକ୍ଟିଭ କେସ୍ରେ କ'ଣ ହେଇକି ୟୁଜ୍ ହେଇଛି? ମି। ତ ମିଟା ହେଲା ଅବଜେକ୍ଟିଭ ପ୍ରୋନାଉନ୍। ସେମିତି Melissa really likes him. He ହେଇଯାଇଛି ଅବଜେକ୍ଟିଭ କେସ୍ରେ ହିମ୍। ବୁଝିହେଲା? ତ ଆମେ ପର୍ସନାଲ ପ୍ରୋନାଉନ୍ର ଅବଜେକ୍ଟିଭ କେସ୍କୁ ବି ଦେଖିବା, କେଉଁ ପ୍ରୋନାଉନ୍ଟା କ'ଣ ହେଇଯାଉଛି। ତ ଏଠି ଆମେ ଜାଣିଲେ କି ଗୋଟେ ଯଦି ପର୍ସନାଲ ପ୍ରୋନାଉନ୍ ସବଜେକ୍ଟ ପରି ୟୁଜ୍ ହେଉଛି ସେଣ୍ଟେନ୍ସରେ, ତାକୁ ଆମେ କହିଲେ ସବଜେକ୍ଟିଭ ବା ନୋମିନେଟିଭ୍ ପ୍ରୋନାଉନ୍। ଯଦି ଅବଜେକ୍ଟ ପରି ବ୍ୟବହାର ହେଉଛି, ତାକୁ ଆମେ କ'ଣ କହିବା? ଅବଜେକ୍ଟିଭ ପ୍ରୋନାଉନ୍। ବୁଝିହେଲା? ତ ଯିବା ଆମେ ନେକ୍ସଟ ଟାଇପ୍ ଅଫ୍ ପ୍ରୋନାଉନ୍ ଅଛି ପୋଜେସିଭ୍ ପ୍ରୋନାଉନ୍। ତ ପୋଜେସନ୍ ହେଲା ଅଧିକାର। ଅଧିକାର ଯେଉଁଟା ଜଣାଯାଉଥିବ ଯେଉଁ ପ୍ରୋନାଉନ୍ରୁ, ତାକୁ ଆମେ କ'ଣ କହିବା? ପୋଜେସିଭ୍ ପ୍ରୋନାଉନ୍। ତ possessive pronoun are pronouns that show ownership, ନିଜ ଅଧିକାର ଦେଖାଉଛି, ଇନ୍ ଅଦର ୱାର୍ଡ଼ସ୍। ଯେମିତିକି ଆମେ କହିବା ମାଇ, ମାଇନ୍। ଯେଉଁଟା ଆମର ରହିଲା ପର୍ସନାଲ ପ୍ରୋନାଉନ୍ I, ତ ତାର ଆସିଲା ପୋଜେସିଭ୍ ପ୍ରୋନାଉନ୍ରେ ମାଇ ବା ମାଇନ୍, you ବା yours, his, her, hers, its, ours, theirs. ତ ଏଇସବୁ ରହିଲା କ'ଣ? ପୋଜେସିଭ୍ ପ୍ରୋନାଉନ୍। ତ ଏକ୍ଜାମ୍ପଲ୍ ଦେଖିଲେ କ୍ଲିୟର ହେଇଯିବ। That book is mine. ହେଲା, ସେ ବହିଟି କାହାର? ମୋର। ସେ ବହି ଉପରେ କାହାର ଅଧିକାର ଅଛି? ମୋର। ତ ଏଠି ପର୍ସନାଲ ପ୍ରୋନାଉନ୍ କିଏ? ଆଇ। ତ I use ହେଇଛି କେଉଁ ଭଳି? ମାଇନ୍ ହେଇଛି। ତ ଆଇ ଯେତେବେଳେ ପୋଜେସିଭ୍ ପ୍ରୋନାଉନ୍ ହେଇଗଲା, ସେ କ'ଣ ହେଇଗଲା? ମାଇନ୍ ହେଇଗଲା ବା ମାଇ ହେଇପାରେ। This is my book ଲେଖା ହେଇପାରିଥାନ୍ତା। This is my book, this is my book. ତ ଏଠି ଯେଉଁ ମାଇନ୍ ଆଉ ଏଠି ରହିଲା ମାଇନ୍, ଏ ଦୁଇଟା କେଉଁ ପ୍ରୋନାଉନ୍? ପୋଜେସିଭ୍ ପ୍ରୋନାଉନ୍। ବୁଝିହେଲା? ସେମିତି their shoes under the bed. କାହାର ଜୋତା ନା there shows, ସେମାନଙ୍କର, ଦେୟାର। ବୁଝିହେଲା? ତ ଦେୟାର ହେଲା ଏଠି କ'ଣ? ପୋଜେସିଭ୍ ପ୍ରୋନାଉନ୍। ଯିବା ଆମେ ନେକ୍ସଟ। ନେକ୍ସଟ ଟାଇପ୍ ରହିଛି ରିଫ୍ଲେକ୍ସିଭ୍ ପ୍ରୋନାଉନ୍। The reflexive pronouns are pronouns that are used to show that the subject of the sentence, जो subject ରହିଛି ସେଣ୍ଟେନ୍ସର, is receiving the action verb. ହେଲା, ଯେଉଁ ସବଜେକ୍ଟ ହେଲା ସେ ହେଲା ଆକ୍ସନ୍ ଭାର୍ବକୁ ରିସିଭ୍ କରୁଛି। ଯେମିତିକି ଏକ୍ଜାମ୍ପଲ୍ ଦେଖନ୍ତୁ, she can handle the situation herself. ଆଉ ଗୋଟେ ରିଫ୍ଲେକ୍ସିଭ୍ ପ୍ରୋନାଉନ୍ର ଜାଣିବାର ଗୋଟେ ଇଜି we ହେଲା, ସେଠି କ'ଣ ଲାଗିଥିବ? ସେଲ୍ଫ ଲାଗିଥିବ। ସେଲ୍ଫ ବା ପ୍ଲୁରାଲ୍ ହେଇଥିଲେ ସେଲ୍ଫସ୍ ଲାଗିଥିବ। ବୁଝିହେଲା? ସେଲ୍ଫ ବା ସେଲ୍ଫସ୍ ଲାଗିଥିଲେ ଆମେ କ'ଣ ଜାଣିବା? ସେଟା ହେଲା କ'ଣ? ରିଫ୍ଲେକ୍ସିଭ୍ ପ୍ରୋନାଉନ୍। ଯେମିତିକି she can handle the situation herself. ଏଠି ଯେଉଁ ରହିଲା ଭର୍ବଟି, ଆକ୍ସନ୍ ଭର୍ବ ରହିଲା ହ୍ୟାଣ୍ଡେଲ୍। ହ୍ୟାଣ୍ଡେଲ୍ ସହିତ କାହା ରିଲେସନ୍ ରହିଲା? ହରସେଲ୍ଫ। ନିଜେ ନିଜେ ସେ ସିଚୁଏସନ୍କୁ ସେ ହ୍ୟାଣ୍ଡେଲ୍ କରିପାରିବ। ତ ଏଠି ହରସେଲ୍ଫ ରହିଲା ରିଫ୍ଲେକ୍ସିଭ୍ ପ୍ରୋନାଉନ୍। ହର୍ରୁ ହେଇଛି ହରସେଲ୍ଫ। ସେମିତିକି we can write the paper ourselves. ତ ଏଠି ଆୱାରଟା ପ୍ଲୁରାଲ୍ ଥିଲା ବୋଲି ତା ପାଖରେ ଆମେ କ'ଣ ଲଗେଇଲେ? ସେଲ୍ଫସ୍ ଲଗେଇଲେ, ଆୱାର ସେଲ୍ଫସ୍, ହର ସେଲ୍ଫ। ବୁଝିହେଲା? ତ ଏଇ ରହିଲା ରିଫ୍ଲେକ୍ସିଭ୍ ପ୍ରୋନାଉନ୍। ତ ମୁଁ ଯେଉଁ କଥା କହୁଥିଲି, ଦେଖନ୍ତୁ, ଗୋଟେ ପର୍ସନାଲ ପ୍ରୋନାଉନ୍ ସେ ନୋମିନେଟିଭ୍ କେସ୍ରେ ୟୁଜ୍ ହେଲେ କ'ଣ ହେଇଥାଏ, ଆଉ ଅବଜେକ୍ଟିଭ୍ କେସ୍ରେ କ'ଣ ହେଇଥାଏ, ପୋଜେସିଭ୍ରେ କ'ଣ ହେଇଥାଏ, ରିଫ୍ଲେକ୍ସିଭ୍ରେ କ'ଣ ହେଇଥାଏ, ପୁରା ଇଜିଲି ମନେ ରଖିଦେବେ। ତ ଯେତେବେଳେ ପର୍ସନାଲ ପ୍ରୋନାଉନ୍ I ରହିଥାଏ, ପର୍ସନାଲ ପ୍ରୋନାଉନ୍ ଯେତେବେଳେ ସବଜେକ୍ଟିଭ୍ କ୍ଷେତ୍ରରେ ୟୁଜ୍ ହୁଏ, ସେଠି କ'ଣ ହେଇଥିବ? ସବଜେକ୍ଟ ପ୍ଲେସ୍ରେ ଅଛି ମାନେ ସେଠି ୟୁଜ୍ ହେବ ଆଇ। ଯେତେବେଳେ ଅବଜେକ୍ଟ ହେଇଯିବ, ମି ହେଇଯିବ। ପଜେସନ୍ ଆସିଲେ ମାଇ ବା ମାଇନ୍, ରିଫ୍ଲେକ୍ସିଭ୍ ଆସିଲେ ମାଇ ସେଲ୍ଫ। ସେମିତି ୟୁ ଯାହା ବି ହେଲେ ଚେଞ୍ଜ ହେବନି। ପର୍ସନାଲ ପ୍ରୋନାଉନ୍ ଯେତେବେଳେ ସବଜେକ୍ଟିଭ୍ କେସ୍ରେ ରହୁଛି ୟୁଟା, ତ ଯାହା ୟୁ ରହିବ, ସେମିତି ଅବଜେକ୍ଟିଭ୍ କେସ୍ରେ ତାର ଚେଞ୍ଜ ଆସିବ ନାହିଁ, ସେ ସେଇ ୟୁ ହେଇକି ରହିବ। ସେମିତି ପଜେସନ୍ ଆସିଲେ ୟୁଅର୍ ବା ୟୋର୍ସ, ରିଫ୍ଲେକ୍ସିଭ୍ ଆସିଲେ your self. ସେମିତି ହିର ହିମ୍, ପଜେସିଭ୍ ଆସିଲେ his, reflexive ଆସିଲେ ହିମସେଲ୍ଫ। ତ ଏଇ ଡାଇଗ୍ରାମ ଯେଉଁ ପେଜଟାକୁ ଆପଣ ମନେ ରଖିଦେବେ। ଗୋଟେ ପର୍ସନାଲ୍ ପ୍ରୋନାଉନ୍ ଯେତେବେଳେ ସେ ନୋମିନେଟିଭ୍ କ୍ଷେତ୍ରରେ ରହୁଛି ବା ସବଜେକ୍ଟିଭ୍ କ୍ଷେତ୍ରରେ ରହୁଛି, ତାର କେମିତି ସେ କେଉଁ ରୂପରେ ବ୍ୟବହାର ହେବ, ଅବଜେକ୍ଟିଭ୍ କ୍ଷେତ୍ରରେ ରହିଲେ କ'ଣ ବ୍ୟବହାର ହେବ, କେମିତି ବ୍ୟବହାର ହେବ, ପଜେସନ୍ ଆସିଲେ କ'ଣ ହେବ, ରିଫ୍ଲେକ୍ସିଭ୍ ଆସିଲେ କ'ଣ ହେବ। ବୁଝିହେଲା? ତ ଆମେ ଏଇ ଚାରୋଟି ଟାଇପ୍ର ଯେଉଁ ରହିଲା ପ୍ରୋନାଉନ୍ ଡିସ୍କସନ୍ କଲେ। ତ ଦେଖିବା ଏବେ ନେକ୍ସଟ ଟାଇପ୍ସ ଗୁଡ଼ିକୁ। ତ ନେକ୍ସଟ ଅଛି ଇଣ୍ଟେନ୍ସିଭ୍ ପ୍ରୋନାଉନ୍। ତ ଇଣ୍ଟେନ୍ସିଭ୍ ପ୍ରୋନାଉନ୍ କ'ଣ? ତ ଆମେ ଏଇ ଯେଉଁ ପୂର୍ବରୁ ପଢ଼ିଲେ ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ଆଉ ଇଣ୍ଟେନ୍ସିଭ୍ ପ୍ରୋନାଉନ୍, ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ଆଉ ଇଣ୍ଟେନ୍ସିଭ୍ ପ୍ରୋନାଉନ୍ ଦୁଇଟାଙ୍କ ସେମ୍ ଭଳି ଦେଖାଯାଉଛି, କିନ୍ତୁ ଦେଖନ୍ତୁ, ତ intensive pronouns are pronouns that are used only to place emphasis on the subject and are not essential to the meaning of the sentence. ହେଲା? ତ ଏଇ ଯେଉଁ ରିଫ୍ଲେକ୍ସିଭ୍ ଭଳି ସେଟା ବ୍ୟବହାର କରାଯାଉଛି, ଯେଉଁ ଆମର ରହିଛି ଇଣ୍ଟେନ୍ସିଭ୍ ପ୍ରୋନାଉନ୍ଟା ରିଫ୍ଲେକ୍ସିଭ୍ ପରି ଦେଖାଯାଉଛି, ହେଲା, କିନ୍ତୁ ଏଠି ସେ କ'ଣ କରୁଛି? ରିଫ୍ଲେକ୍ସିଭ୍ ପ୍ରୋନାଉନ୍ରେ କ'ଣ ହେଉଥିଲା? ତ ଆକ୍ସନ୍ ଭାର୍ବ ସହିତ ତାର ଲିଙ୍କ ରହୁଥିଲା। ଏଠି କ'ଣ ହେବ ନା, that are used only to emphasis on the subject. ଏଟା କେବଳ ୟୁଜ୍ କରାଯାଉଛି କାହା ଉପରେ ଏମ୍ଫାସିସ୍ ଦେବା ପାଇଁ? ସବଜେକ୍ଟ ଉପରେ ଏମ୍ଫାସିସ୍ ଦେବା ପାଇଁ। ଏକ୍ଜାମ୍ପଲ୍ ଥ୍ରୁରେ ବୁଝିପାରିବେ ଇଜିଲି। ଦେଖନ୍ତୁ ତ, you yourself must go to the police station. ଏଠି କ'ଣ ଆସିଲା? You yourself, you yourself. ତ ୟୁକୁ ଏମ୍ଫାସିସ୍ ଦେଲେ କିଏ? Your self. ତ your ସେଲ୍ଫଟା କ'ଣ ହେଲା? ଇଣ୍ଟେନ୍ସିଭ୍ ପ୍ରୋନାଉନ୍। ଆଉ ସବୁବେଳେ ମନେ ରଖିଥିବେ, ରିଫ୍ଲେକ୍ସିଭ୍ ଆଉ ଇଣ୍ଟେନ୍ସିଭ୍ ଭିତରେ ଯଦି ଆପଣମାନଙ୍କର ଡାଉଟ୍ସ ରହୁଛି, ରିଫ୍ଲେକ୍ସିଭ୍ ପ୍ରୋନାଉନ୍ଟା ସେଣ୍ଟେନ୍ସର ଲାଷ୍ଟ ରହିଥିବ ବା ସବଜେକ୍ଟ ପାଖରେ ନଥିବ, କିନ୍ତୁ ଇଣ୍ଟେନ୍ସିଭ୍ ପ୍ରୋନାଉନ୍ଟା ସବୁବେଳେ ତାର ସବଜେକ୍ଟ ପାଖରେ ରହିଥିବ। ବୁଝିହେଲା? ତ ସବୁବେଳେ ତାର ସବଜେକ୍ଟ ପାଖରେ ବା ଯେଉଁ ରହିଛି ପର୍ସନାଲ ପ୍ରୋନାଉନ୍ ପାଖରେ ରହିଥିବ କିଏ? ଇଣ୍ଟେନ୍ସିଭ୍ ପ୍ରୋନାଉନ୍ଟି, you your self. ତ ଏ ନୋଟ୍ସ ଗୁଡ଼ିକ ରହିଛି, ଦେଖିବା। ତ these pronouns looks the same as reflexive pronouns, but they act differently in the sentence and are always placed next to the subject that they are emphasizing. ତ ସବୁବେଳେ କ'ଣ ହେଇଥାଏ ନା, ତାର ଯେଉଁ ସବଜେକ୍ଟ ପାଖରେ ସେ ରହିଥାଏ। ବୁଝିହେଲା? ତ ଯିବା ଆମେ ନେକ୍ସଟ ଟାଇପ୍ ଅଫ୍, ନେକ୍ସଟ ଅଛି ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍। ତ ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍ କ'ଣ ରହିଛି ଦେଖିବା। ତ ଡେମନଷ୍ଟ୍ରେଟିଭ୍ କଥା ଆସିଲେ, ଡେମନଷ୍ଟ୍ରେଟିଭ୍ ବିଷୟରେ ଆମେ ଆଗକୁ ପଢ଼ିବା, ଆଡ଼ଜେକ୍ଟିଭ୍ ବି ରହିବ, ଆଡ଼ଭାର୍ବ ବି ରହିବ, କିନ୍ତୁ ଆମେ ଏଇଠି ଯଦି ଦେଖିବା ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍ କଥା, ସେଇ ସବୁରି କ୍ଷେତ୍ରରେ ସେଇ ଚାରୋଟି ରହିବ। ସେଇ ଚାରୋଟି ୱାର୍ଡ଼ କ'ଣ କ'ଣ ରହିଛି? This, that, these, those. ହେଲା? ତ ଏଇ ଯେଉଁ ଚାରୋଟି ରହୁଛି, ଇଏ ରହୁଛି ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍। ତ ଯେତେବେଳେ ସେ ପ୍ରୋନାଉନ୍ ପରି ୟୁଜ୍ ହେଉଛି ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍, ଆଡ଼ଜେକ୍ଟିଭ୍ ପରି ବ୍ୟବହାର ହେବ ଡେମନଷ୍ଟ୍ରେଟିଭ୍ ଆଡ଼ଜେକ୍ଟିଭ୍, ଆଡ଼ଭାର୍ବ ପରି ୟୁଜ୍ ହେବ ଡେମନଷ୍ଟ୍ରେଟିଭ୍ ଆଡ଼ଭାର୍ବ। ତ ଆଗକୁ ଆମେ ପଢ଼ିବା। ତ ଏବେ ଆମର ପ୍ରୋନାଉନ୍ ରହିଛି। ତ demonstrative pronouns are pronouns that are used to identify nouns. ହେଲା? ତ ନାଉନ୍ ପ୍ରୋନାଉନ୍ର କାମ ହେଲା ସେ ଆଇଡେଣ୍ଟିଫାଏ କରିବ ନାଉନ୍କୁ and answer the question "which one?" ତ ଏଇ ଯେଉଁ which one କ୍ୱେଶ୍ଚନ୍ର ଆନ୍ସର୍ ଯେ ଦେଉଛି, ବା ୟାକୁ ଆମେ ଇଜିଲି ମନେ ରଖିଦେବା, ଏଇ ଚାରୋଟି ରହୁଛି କେବଳ ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍ରେ, ଏଇ ଚାରୋଟି ଜିନିଷ ରହୁଛି, this, that, these, those. ବା which one ଲଗେଇକି ଆମେ କ୍ୱେଶ୍ଚନ୍ କଲେ ଯେଉଁ ଆନ୍ସର୍ ଆସିବ, ସେଇଟା ରହିବ ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍। ଏକ୍ଜାମ୍ପଲ୍ ଦେଖିବା। These are the books that John was talking about. ଏଇ ସେଇ ବହି ଗୁଡ଼ିକ ଯାହା ବିଷୟରେ କିଏ କହୁଥିଲା? ଜନ୍ କହୁଥିଲା। ତ ଆମେ କ୍ୱେଶ୍ଚନ୍ କରିବା which one. ତ ଏଇ ଯେଉଁ ଦିଜ୍ ଆସିବ, which one ଲଗେଇ କ୍ୱେଶ୍ଚନ୍ କଲେ ଯେ ଆନ୍ସର୍ ଆସିବ, କ'ଣ ଆସିବ? ଦିଜ୍ ଆସିବ, these one ବା these are the books. ତ ଏଇ ଯେଉଁ ଦିଜ୍ ରହିଲା, ସେଟା ହେଲା କ'ଣ ଆସିଲା? ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍ସ। ବୁଝିହେଲା? ତ ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍ସ ଆମେ which one ଲଗେଇକି ଯେଉଁ ଆନ୍ସର୍ ଆସିବ, ସେଟା ହେଲା ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍। ତ ଯିବା ଆମେ ନେକ୍ସଟ। ନେକ୍ସଟ ଟାଇପ୍ ରହିଛି ଇଣ୍ଟେରୋଗେଟିଭ୍ ପ୍ରୋନାଉନ୍। ତ ଇଣ୍ଟେରୋଗେଟିଭ୍ ନାଁରୁ ଆମେ ଜାଣିପାରୁଛନ୍ତି, ଇଣ୍ଟେରୋଗେଟିଭ୍ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ୱାର୍ଡ଼ସ୍ ଥିବ। ତ କ୍ୱେଶ୍ଚନ୍ ୱାର୍ଡ଼ ଥିଲେ ତାକୁ ଆମେ କ'ଣ କହିବା? ଇଣ୍ଟରୋଗେଟିଭ୍ ପ୍ରୋନାଉନ୍। ତ who is he? ହେଲା, ଏଇ ଯେଉଁ ହୁ ହେଲା, ସେଇ ଯେଉଁ ହୁର ଆନ୍ସର୍ ବା ଯେଉଁ ହୁର ଆନ୍ସର୍ କ'ଣ ଆସିବ? ଗୋଟେ ନାଉନ୍ ଆସିବ, ଗୋଟେ ନେମିଂ ୱାର୍ଡ଼ ଆସିବ। ତ ନାଉନ୍ ବଦଳରେ ଏଇଟା ୟୁଜ୍ ହେଇଛି, ତାକୁ ଆମେ କ'ଣ କହିବା? ଇଣ୍ଟରୋଗେଟିଭ୍ ପ୍ରୋନାଉନ୍। ଏଇଟା ଗୋଟେ WH word, ତ ସେଥିପାଇଁ ଆମେ କ'ଣ କହିଲେ? ଇଣ୍ଟରୋଗେଟିଭ୍ ପ୍ରୋନାଉନ୍। ତ interrogative pronouns are pronouns that are used only in reference to a question. ଯେମିତିକି ହୁ, what, WH word ସବୁ ରହିଲା ଇଣ୍ଟରୋଗେଟିଭ୍ ପ୍ରୋନାଉନ୍। ତ ତାକୁ ଚିହ୍ନିବା ଆମେ ବହୁତ ଇଜି ରହିବ।
ତ which one of these pens is yours? A pain ଗୁଡ଼ିକ ଭିତରୁ ତୁମ ପେନ୍ କେଉଁଟା? Who is that girl? ତ ଏଇ ସବୁ ରହିଲା WH word ସବୁ ରହିଲା, ସେ ଇଣ୍ଟରୋଗେଟିଭ୍ ପ୍ରୋନାଉନ୍। ବୁଝିହେଲା? ତ ଯିବା ଆମେ ନେକ୍ସଟ। ନେକ୍ସଟ ଟାଇପ୍ ରହିଛି ରିଲେଟିଭ୍ ପ୍ରୋନାଉନ୍। ଦେଖନ୍ତୁ, ତ ରିଲେଟିଭ୍ ପ୍ରୋନାଉନ୍ କ'ଣ ନା ସେଇ ଯେଉଁ WH word ଆମେ ୟୁଜ୍ କରିକି ଆସିଲେ, ତ ସେଟା ଆମ କ୍ୱେଶ୍ଚନ୍ ହେଉଛି, ସେତେବେଳେ ଆସିଲା ସିଏ କ'ଣ? ଇଣ୍ଟରୋଗେଟିଭ୍ ପ୍ରୋନାଉନ୍। ତ relative pronouns are pronouns that are used to connect ହେଲା and connect clarifying information to nouns or other pronouns with a sentence. ଗୋଟେ ନାଉନ୍ ବା ପ୍ରୋନାଉନ୍ ସହିତ ଅଦର ପ୍ରୋନାଉନ୍କୁ ରିଲେସନ୍କୁ ଯେଉଁଟା କ୍ଲାରିଫାଏ କରୁଛି ଯେଉଁ ୱାର୍ଡ଼ଟା, ତାକୁ ଆମେ କ'ଣ କହିବା? Relative pronoun. ତ ଏକ୍ଜାମ୍ପଲ୍ ଦେଲେ ବୁଝିପାରିବେ। ତ ଏକ୍ଜାମ୍ପଲ୍ ହେଲା, a man who is standing near the bus stop is my uncle. ଯେଉଁ ବ୍ୟକ୍ତି, ଏ ମ୍ୟାନ୍ ହୁ, ଏଠି ଗୋଟେ କନେକ୍ଟର ପରି ୟୁଜ୍ କରୁଛି, କନେକ୍ଟ କରୁଛି ଦୁଇଟା ସେଣ୍ଟେନ୍ସକୁ। Who is standing near the bus stop is my uncle. ସେ ହେଲା କ'ଣ? ମୋ ଅଙ୍କଲ୍। ତ ଏଇ ଯେଉଁ ମ୍ୟାନ୍ ସହିତ ଏଇ ଅଙ୍କଲ୍କୁ ବା ୟାର ଯେଉଁ ରିଲେସନ୍କୁ କିଏ କ୍ଲିୟର କରୁଛି? ଏଇ WH word ଯେଉଁ ରହିଛି ହୁ କ୍ଲିୟର କରୁଛି। ଆଉ ସେଇ ଯେଉଁ ହୁଟା କାହାକୁ ବୁଝାଉଛି? ଏଇ ମ୍ୟାନ୍କୁ ବୁଝାଉଛି ଆଉ ଅଙ୍କଲ୍କୁ ବି ସେ ବୁଝାଉଛି। ତ ଏଇ ଯେଉଁ ନାଉନ୍ ବଦଳରେ ଏଇଟା ୟୁଜ୍ ହେଉଛି, ହୁ ୟୁଜ୍ ହେଉଛି, ତ ସିଏ ଗୋଟେ ପ୍ରନାଉନ୍। ଆଉ ତାକୁ ଆମେ ରିଲେଟିଭ୍ ପ୍ରନାଉନ୍ କାହିଁକି କହିବା? କାରଣ ସେ ଗୋଟେ ନାଉନ୍କୁ ଆଉ ଗୋଟେ ନାଉନ୍ ସହିତ ବା ଗୋଟେ ନାଉନ୍କୁ ଆଉ ଗୋଟେ ପ୍ରନାଉନ୍ ସହିତ ତା ରିଲେସନ୍କୁ ସେ କ୍ଲାରିଫାଏ କରୁଛି। ବୁଝିହେଲା? ତ ତାକୁ ଆମେ କ'ଣ କହିଲେ? ରିଲେଟିଭ୍ ପ୍ରନାଉନ୍। ତ ସେମିତି that, who, which, whom, whomever, ତ ଏସବୁ ରହିଲା କ'ଣ? ରିଲେଟିଭ୍ ପ୍ରନାଉନ୍। ବୁଝିହେଲା? ତ ଯିବା ଆମେ ନେକ୍ସଟ। ନେକ୍ସଟ କ'ଣ ରହିଛି? ନେକ୍ସଟ ରହିଛି ଇନଡେଫିନାଇଟ୍ ପ୍ରନାଉନ୍। ତ ଇନଡେଫିନାଇଟ୍ ପ୍ରନାଉନ୍ କ'ଣ ନା ଡେଫିନାଇଟ୍ କାହା ବିଷୟରେ କୁହାଯାଉଛି ଆମେ ସେ ଯଦି ଜାଣିପାରୁନାହାନ୍ତି, ତାହେଲେ ହେଲା ଇନଡେଫିନାଇଟ୍ ପ୍ରନାଉନ୍। ଯେମିତିକି everyone, everybody, anyone, anybody, somebody. ତ ଏଠି ଆମେ ମାନେ କ୍ଲିୟରଲି କୁହାଯାଉନି ଆମେ କାହା ବିଷୟରେ କୁହାଯାଉଛି। ଏଠି ହେଲା ନାଉନ୍ଟା କ୍ଲିୟର ନୁହେଁ, ତ ତାକୁ ଆମେ କ'ଣ କହିବା? ଇନଡେଫିନାଇଟ୍ ପ୍ରନାଉନ୍। The indefinite pronouns are pronouns that are used in reference to a person or thing that is not specific. ବା ସ୍ପେସିଫିକ୍ କାହା ବିଷୟରେ କୁହାଯାଉଛି ଜଣା ନାହିଁ ଆଉ ଆମେ ତାକୁ ଜାଣିନାହାନ୍ତି, ତ ତାକୁ ଆମେ କ'ଣ କହିଲେ? ଇନଡେଫିନାଇଟ୍ ପ୍ରନାଉନ୍ସ। ବୁଝିହେଲା? ତ ଏଇଟା ପ୍ରାୟତଃ ଇନଡେଫିନାଇଟ୍ ପ୍ରନାଉନ୍ସରେ ୟୁଜ୍ ଗୋଟେ ଜେନେରାଲ ଗ୍ରୁପ୍ ଅଫ୍ ପିପୁଲ୍ ବା ଗ୍ରୁପ୍ ଅଫ୍ ପିପୁଲ୍ ବା ଥିଙ୍ଗସର ଗ୍ରୁପକୁ ବୁଝେଇଥାଏ। ଯେମିତିକି ଏକ୍ଜାମ୍ପଲ୍ ଦେଖିବା, everybody has to take the writing proficiency examination in order to graduate. ବୁଝିହେଲା? ତ ଏଭ୍ରିବଡି ସମସ୍ତେ ହେଲା, ଏଠି କାହା ନାଁ ଧରାଯାଉନି, ତ ପର୍ଟିକୁଲାରଲି କାହାକୁ କୁହାଯାଉଛି ସେଟା ଜଣା ନାହିଁ, ତ ସେଥିପାଇଁ ଏଭ୍ରିବଡ଼ିଟା କ'ଣ ରହିଲା? ଇନଡେଫିନାଇଟ୍ ପ୍ରନାଉନ୍। ବୁଝିହେଲା? ନୋଟ୍ କ'ଣ ରହିଛି ନା singular indefinite pronouns must always take singular verb. Each, every, ତ ଏଇଟା ସିଙ୍ଗୁଲାର ପ୍ରନାଉନ୍, ତା ପାଖରେ ଆମେ ସିଙ୍ଗୁଲାର ଭର୍ବ ୟୁଜ୍ କରିବା। ଆଉ ଏଭ୍ରିବଡି ଏସବୁ ଆସିଲେ, ଏଭ୍ରି ୱାନ୍, ଏଭ୍ରିବଡି, ତ ଏଠି ଆସିଲେ କ'ଣ ଆସିବ? ପ୍ଲୁରାଲ ଭର୍ବକୁ ଟେକଅପ୍ କରିବ। ତ ଯିବା ଆମେ ନେକ୍ସଟ। ନେକ୍ସଟ ଅଛି ରେସିପ୍ରୋକାଲ ପ୍ରନାଉନ୍। ତ ରେସିପ୍ରୋକାଲ ପ୍ରନାଉନ୍ କ'ଣ? Reciprocal pronouns are pronouns that are used to refer to a mutual set of people. ହେଲା, each other, each others, one another, one another's. ଯେତେବେଳେ ଗୋଟେ ଗ୍ରୁପ୍ ଅଫ୍ ଦୁଇଟି ମ୍ୟୁଚୁଆଲ ଗ୍ରୁପ୍ ରହୁଛି ପ୍ରୋନାଉନ୍ର, ସେତେବେଳେ ଆମେ ୟୁଜ୍ କରିବା କ'ଣ? ରେସିପ୍ରୋକାଲ ପ୍ରୋନାଉନ୍। ତ we need to help one another ହେଲା, ତ ଏଠି ୱାନ୍ ଏନାଦର ହେଲା କ'ଣ? ରେସିପ୍ରୋକାଲ ପ୍ରୋନାଉନ୍। ତ ଯିବା ଆମେ ନେକ୍ସଟ। ନେକ୍ସଟ ଅଛି ଲାଷ୍ଟ ଟାଇପ୍ ବା ନେକ୍ସଟ ଯେଉଁଟାକି ଆମର ସବୁଠାରୁ last type of pronoun, distributive pronoun. ତ ଆମେ ୟା ପୂର୍ବରୁ ଯେଉଁଟା ପଢ଼ିଲେ ଇନଡେଫିନାଇଟ୍ ପ୍ରନାଉନ୍, ଇନଡେଫିନାଇଟ୍ ପ୍ରନାଉନ୍ ଆଉ ଡିଷ୍ଟ୍ରିବ୍ୟୁଟିଭ୍ ପ୍ରନାଉନ୍ ଏକାପରି ରହିଥାଏ, କିନ୍ତୁ କେତେବେଳେ ତାକୁ ଆମେ ଇନଡେଫିନାଇଟ୍ ପ୍ରନାଉନ୍ କହିବା ଆଉ କେତେବେଳେ ଡିଷ୍ଟ୍ରିବ୍ୟୁଟିଭ୍ କହିବା ଦେଖିବା। ତ ଇନଡେଫିନାଇଟ୍ କେତେବେଳେ କହିବା? ଯେତେବେଳେ ଆମେ ତା ବିଷୟରେ ଠିକ୍ସେ ଜାଣିନାହାନ୍ତି, ସେତେବେଳେ ଆସିଲା କ'ଣ? ଇନଡେଫିନାଇଟ୍ ପ୍ରନାଉନ୍। ତ ନାଉନ୍ଟା ଆମେ କ'ଣ ଜାଣିନାହାନ୍ତି, ନାଉନ୍ଟା କିଏ, ପର୍ଟିକୁଲାରଲି କ'ଣ ରହିଛି ନାଉନ୍ ଆମେ ଜାଣିନାହାନ୍ତି, ସେତେବେଳେ ଆମେ କ'ଣ କହିବା ତାକୁ? ଇନଡେଫିନାଇଟ୍ ପ୍ରନାଉନ୍। ତ ଡିଷ୍ଟ୍ରିବ୍ୟୁଟିଭ୍ କେତେବେଳେ ଆସିବ? The distributive pronouns are those pronouns that point to a person, place or things at a time. ଯେମିତିକି each of the students has done it. ହେଲା, ତ ଗୋଟେ କ'ଣ ଯେଉଁ ଆମେ କ'ଣ କହିବା, ଗୋଟେ ପଏଣ୍ଟ ଆଉଟ୍ କରାଯାଉଛି, ଗୋଟେ ପର୍ସନ୍ ଉପରେ ପଏଣ୍ଟ ଆଉଟ୍ କରାଯାଉଛି ବା ପ୍ଲେସ୍ ଉପରେ ପଏଣ୍ଟ ଆଉଟ୍ କରାଯାଉଛି, ସେତେବେଳେ ଆମେ କ'ଣ କହିବା? ଡିଷ୍ଟ୍ରିବ୍ୟୁଟିଭ୍ ପ୍ରୋନାଉନ୍। ତ either of you has done it. ତ ଡିଷ୍ଟ୍ରିବ୍ୟୁଟିଭ୍ ପ୍ରୋନାଉନ୍ ସବୁବେଳେ କ'ଣ ହେଇଥାଏ? ସିଙ୍ଗୁଲାର ହେଇଥାଏ। ତ ତା ଆମେ ଇନଡେଫିନାଇଟ୍ ଦେଖିଥିଲେ। ତ ଇନଡେଫିନାଇଟ୍ ପ୍ରୋନାଉନ୍ କେତେବେଳେ ସିଙ୍ଗୁଲାର ହେଇଥାଏ ତ କେତେବେଳେ ପ୍ଲୁରାଲ୍ ହେଇଥାଏ। କିନ୍ତୁ ଡିଷ୍ଟ୍ରିବ୍ୟୁଟିଭ୍ ପ୍ରୋନାଉନ୍ ସବୁବେଳେ ସିଙ୍ଗୁଲାର ହେଇଥାଏ। ସେଥିପାଇଁ ସବୁବେଳେ ତା ପାଖରେ କ'ଣ ଲାଗିଥାଏ? ଗୋଟେ ସିଙ୍ଗୁଲାର ଭର୍ବ ୟୁଜ୍ ହେଇଥାଏ। ଯେମିତିକି "Neither question is easy." ଏଠି ଆମେ ନାଇଦର ଲାଗିଛି, ଗୋଟେ ଡିଷ୍ଟ୍ରିବ୍ୟୁଟିଭ୍ ପ୍ରୋନାଉନ୍, ତ ସେଥିପାଇଁ କ'ଣ ଲାଗିଲା ତା ପାଖରେ? ଇଜ୍ ଲାଗିଲା। କିନ୍ତୁ ଆମେ "Neither questions are easy" ବୋଲି କହିବା ନାହିଁ, କାରଣ ଆମେ ଜାଣିଲେ ଡିଷ୍ଟ୍ରିବ୍ୟୁଟିଭ୍ ପ୍ରୋନାଉନ୍ ପାଖରେ ସବୁବେଳେ କ'ଣ ଲାଗିଥାଏ? ଗୋଟେ ସିଙ୍ଗୁଲାର ଭର୍ବ ୟୁଜ୍ ହୁଏ। ବୁଝିହେଲା? ତ ଇଏ ଥିଲା ଆମର ଟାଇପ୍ସ ଅଫ୍ ନାଉନ୍, ତ different, sorry, types of pronoun. ତ ଆମେ ଡିଫରେଣ୍ଟ ଟାଇପ୍ସ ଅଫ୍ ପ୍ରୋନାଉନ୍ ବିଷୟରେ ଡିସ୍କସନ୍ କଲେ। ଏବେ କିଛି MCQs ଅଛି, ଆମେ ଡିସ୍କସନ୍ କରିବା। ତ ଏକ୍ଜାମ୍ ରିଲେଟେଡ୍ MCQs ଦେଖିବା। ଫାର୍ଷ୍ଟ କ୍ୱେଶ୍ଚନଟି କ'ଣ ରହିଛି? Which of the following statement is correct with reference to English grammar? ତ ଇଂଲିଶ ଗ୍ରାମାର ଅନୁସାରେ କେଉଁ ସେଣ୍ଟେନ୍ସଟି ଠିକ୍ ରହୁଛି? ତ ଫାର୍ଷ୍ଟ ଅପସନ୍ ଦେଇଛି, demonstrative pronouns are used to relate one part of the sentence to another. ହେଲା, ତ ଏ ଯେଉଁ ରିଲେଟ୍ କରେ କିଏ? ତ ରିଲେଟ୍ କରେ ତ ରିଲେଟିଭ୍ ପ୍ରୋନାଉନ୍। ହେଲା, ତ ରିଲେଟିଭ୍ ପ୍ରୋନାଉନ୍ର କାମ ହେଲା ଗୋଟିଏ ପାର୍ଟକୁ ଆଉ ଗୋଟେ ପାର୍ଟ ସହିତ ରିଲେଟ୍ କରିବ। ତ କିନ୍ତୁ ଯଦି ଦେଇଛି ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍ଟା ରିଲେଟ୍ କରେ କି? ତ ନା, ତ ଏଇଟା ଭୁଲ ରହିଲା। ଯିବା ଆମେ ସେକେଣ୍ଡ। ସେକେଣ୍ଡ ଅଛି, possessive pronouns are used to substitute proper names. ନାଇଁ, ତ ଏଠି ଆମେ ପଜେସନ୍ ଦେଖାଯାଏ, ଅଧିକାର ଦେଖାଯାଏ, ଯେମିତିକି ମାଇ ସେଲ୍ଫ, ହର୍ ସେଲ୍ଫ, ହିମସେଲ୍ଫ, ଏସବୁ ହେଲା କ'ଣ? ପଜେସିଭ୍ ପ୍ରୋନାଉନ୍। ତ ଏ ସେଣ୍ଟେନ୍ସ ବି ଭୁଲ ରହିଛି। ଥର୍ଡ଼ ରହିଛି, it is not needed to mention a noun before using a pronoun. ନା, ଆମେ ସେଣ୍ଟେନ୍ସରେ ଗୋଟେ ଆଣ୍ଟିସିଡେଣ୍ଟ ଦରକାର ବା ନାଉନ୍ ଦରକାର। କାହା ପାଇଁ? ଗୋଟେ ପ୍ରନାଉନ୍କୁ କ୍ଲାରିଫାଏ କରିବା ପାଇଁ। ସେଣ୍ଟେନ୍ସରେ ପ୍ରନାଉନ୍କୁ କ୍ଲାରିଫାଏ କରିବା ପାଇଁ ବା ଚିହ୍ନେଇବା ପାଇଁ ଆମକୁ କ'ଣ ଦରକାର? ଗୋଟେ ନାଉନ୍ର ଆବଶ୍ୟକତା ରହିଛି। ଏଠି not use ହେଇଛି, ତ ଏ ସେଣ୍ଟେନ୍ସ ବି ଭୁଲ ରହିଲା। ଏବେ ରହିଲା ଫୋର୍ଥ ଅପସନ୍ଟି। ଫୋର୍ଥ ଅପସନ୍ଟି କ'ଣ ରହିଛି? Subject pronouns performs the action in the sentence. ଯେତେବେଳେ ଗୋଟେ ପ୍ରନାଉନ୍ ସବଜେକ୍ଟିଭ ବା ନୋମିନେଟିଭ୍ କେସ୍ରେ ୟୁଜ୍ ହେଉଛି, ତ ସେତେବେଳେ ସେ କ'ଣ, ଯେହେତୁ ସେ ସବଜେକ୍ଟ ଅଛି, ନିହାତି ସେ ଗୋଟେ ଆକ୍ସନ୍ ସହିତ କ'ଣ ଜଡ଼ିତ ଥିବ ବା ଭର୍ବ ସହିତ ତାର ଲିଙ୍କ ରହିଥିବ। ବୁଝିହେଲା? ତ ଆନ୍ସର୍ କେଉଁଟା ରହିଲା? ଅପସନ୍ ନମ୍ବର 4 ରହିବ right answer. Subject pronouns perform the action in the sentence. ବୁଝିହେଲା? ତ ଯିବା ଆମେ ନେକ୍ସଟ। ନେକ୍ସଟ ରହିଛି number 2 question. Choose the correct part of speech for the underlined word. Question ରହିଛି, each of the student has participate in the drama act. Each, ଯେଉଁ ଇଚ୍ ୱାର୍ଡ଼ଟି ରହିଛି, ସେଟା କେଉଁ ପ୍ରକାର ବା କେଉଁ ଟାଇପ୍ର ପ୍ରୋନାଉନ୍? ତ ଆମେ ଦେଖିଥିଲେ ଏଇ ଯେଉଁ ଇଚ୍ ୱାର୍ଡ଼ଟି ରହିଲା, ସେଟା କେଉଁ ପ୍ରକାର ହେଇପାରିବ? ସେ ଦୁଇ ପ୍ରକାର ହେଇପାରିବ। ଗୋଟେ ରହିଲା ଇନଡେଫିନାଇଟ୍ ହେଇପାରିବ ବା ଡିଷ୍ଟ୍ରିବ୍ୟୁଟିଭ୍ ହେଇପାରିବ। ତ ଟୁ ଆଉ ଫୋର୍ ଅପସନ୍ ତ ହେବ ନାହିଁ। ତ ଏଠି ଆମେ କ'ଣ ଲେଖିବା? ଇନଡେଫିନାଇଟ୍ ୟୁଜ୍ କରିବା ନା ଡିଷ୍ଟ୍ରିବ୍ୟୁଟିଭ୍? କେତେବେଳେ ଇନଡେଫିନାଇଟ୍, ତା ବିଷୟରେ ଆମେ ଜଣା ନଥାଏ। କିନ୍ତୁ ଆମେ ଯେଉଁ ଷ୍ଟୁଡେଣ୍ଟସ୍ କଥା ଆମେ କହୁଛନ୍ତି, ଆମେ ଷ୍ଟୁଡେଣ୍ଟସ୍ ମାନଙ୍କୁ ଜାଣିଛନ୍ତି, ଯେଉଁମାନେ କି ପାର୍ଟିସିପେଟ୍ କରିଛନ୍ତି ଡ୍ରାମାରେ। ବୁଝିହେଲା? ତ ଏଠି ସେ ଇନଡେଫିନାଇଟ୍ ହେବନି। ତ ଏଠି କ'ଣ ରହିବ? ଅପସନ୍ 3 ରହିବ ରାଇଟ୍ ଆନ୍ସର୍। ଇଚ୍ଟା ହେଲା କ'ଣ? ଡିଷ୍ଟ୍ରିବ୍ୟୁଟିଭ୍ ପ୍ରୋନାଉନ୍। ବୁଝିହେଲା? ତ ଅପସନ୍ 3 ରହିବ ରାଇଟ୍ ଆନ୍ସର୍। ତ ଯିବା ଆମେ ନେକ୍ସଟ। ନେକ୍ସଟ ରହିଛି ଆପଣମାନଙ୍କ ପାଇଁ ଟାସ୍କ। ତ ଏଇ ଟାସ୍କର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ କ୍ଲାସ୍ରେ। ନେକ୍ସଟ କ୍ଲାସ୍ରେ ପାର୍ଟସ୍ ଅଫ୍ ସ୍ପିଚ୍ର ଆଉ ଗୋଟେ ପାର୍ଟ ବିଷୟରେ ଆମେ ଡିସ୍କସନ୍ କରିବା। Thank you all.